ନିଷ୍ପତ୍ତି ହେଇଛି ଯେ ଆଗାମୀ ନିର୍ବାଚନରେ ଆମ ଓଡ଼ିଶା ପାର୍ଟି ଏବଂ ଉତ୍କଳ ଭାରତ ଦୁଇଟି ଦଳ ମିଶି ନିର୍ବାଚନ ଲଢ଼ିବେ। ଆମ ଓଡ଼ିଶା ପାର୍ଟିର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଇଏ ନିର୍ବାଚନ ଲଢ଼ାଯିବ, ଏଇ ଦୁଇଟି ଦଳ ଲଢ଼ିବ ଏବଂ ଆମ ଓଡ଼ିଶା ପାର୍ଟିର ଯେଉଁ ଚିହ୍ନ ମାଠିଆ ଚିହ୍ନରେ ଏ ଦୁଇଟି ଯାକ ଦଳ ଲଢ଼ିବେ। ଏହା ସିଦ୍ଧାନ୍ତ ହେଇଛି ଏବଂ ଆମେ ବିଜୁ ଜନତା ଦଳର ବାସ୍ତବ ବିକଳ୍ପ ଆମେ ହେବାକୁ ଚାହୁଁଛୁ, କାରଣ ଓଡ଼ିଶାରେ କଂଗ୍ରେସ ଦଳର ଭାଙ୍ଗିକି ଖଣ୍ଡ ଖଣ୍ଡ ହେଇଥିବାରୁ ତାଙ୍କର ସାମର୍ଥ୍ୟ ନାହିଁ ଲଢ଼ିବା ପାଇଁ, ଆଉ ଭାରତୀୟ ଜନତା ପାର୍ଟିର ଆଗ୍ରହ ନାହିଁ ଲଢ଼ିବା ପାଇଁ। ଉଦ୍ଦେଶ୍ୟ ହେଉଛି ଓଡ଼ିଶାର ବିକାଶ, କାରଣ ଓଡ଼ିଶାର ଏତେ ପ୍ରାକୃତିକ ସମ୍ପଦ ଥିବା ସତ୍ତ୍ୱେ ଆଜି 20ଟି ବଡ଼ ରାଜ୍ୟ ଭିତରୁ ଓଡ଼ିଶା ଆଜି 19 ନମ୍ବରରେ ଅଛି। ତେଣୁ ଇଏ ହେଉଛି ଏକ ଅପାରଗ, ଭ୍ରଷ୍ଟ ଏବଂ ଅହଙ୍କାରୀ ସରକାର। ଏ ସରକାର ନଗଲେ ଓଡ଼ିଶାର ବିକାଶ ହେବ ନାହିଁ। ଆମର ଦୁଇଟି ଯାକ ଦଳ ଆମେ କେବେ ବିଧାନସଭା ନିର୍ବାଚନ ଲଢ଼ିନାହୁଁ କି ଲୋକସଭା ନିର୍ବାଚନ ଲଢ଼ିନାହୁଁ, ସେଥିପାଇଁ ଆମ ପାଖରେ ଏମିତି ପ୍ରାର୍ଥୀ ନାହାନ୍ତି ଯାହାକୁ କି ନିହାତି ଦେବା ଦରକାର। ତେଣୁ ଆମ ପାଖରେ ଯେତିକି ପ୍ରାର୍ଥୀ ମିଳିବେ ତାଙ୍କ ଭିତରୁ ଯିଏ ଭଲ ଆମେ ବିଚାର କରିବୁ। ପୁଣି ଯେତେବେଳେ ଗୋଟିଏ ଚିହ୍ନ ଗୋଟିଏ ନେତାରେ ଯେତେବେଳେ ଲଢ଼େଇବା କଥା ହେଉଛି, ସେତେବେଳେ ଅଲଗା ଅଲଗା ଦଳକୁ ନେଇକି ଜିଦ୍ କରିକି ଆମେ ଇଏ ମେଣ୍ଟ ଭାଙ୍ଗିବାକୁ ଚାହୁଁନାହୁଁ।